ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ନଦିଆ ତାଳ, ଅର୍ଥାତ୍ ଦାସପାଇରି ତାଳ। ଆପଣମାନେ ବହୁଦିନ ଆଗରୁ ରିକ୍ୱେଷ୍ଟ କରିଥିଲେ ଭଗବାନ ଦାମୋଦର ଆରତୀ କୀର୍ତ୍ତନ ତାଳ। ତାହେଲେ ବନ୍ଧୁ, ଭଗବାନ ଦାମୋଦର ଆରତୀ କୀର୍ତ୍ତନ ତାଳରେ କଣ ବଜେଇବେ? ଦାସପାଇରି ତାଳ, ଯୋଉଟାକୁ ଆମେ ନଦିଆ ତାଳ ବୋଲି କହିଥାଉ। ତାହେଲେ ବନ୍ଧୁ, ଆସନ୍ତୁ ଶିଖିବା ଦାସପାଇରି ତାଳ। ଆଶା କରିବି ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜାଇବେ। ତାହେଲେ ବନ୍ଧୁ, ପ୍ରଥମେ ତାଳ ଗୁଡ଼ିକ ଶିଖିବା, ତାପରେ ମୁଁ ଆପଣଙ୍କୁ ଗୀତ ଗାଇ, ଅର୍ଥାତ୍ ଦାମୋଦର ଅଷ୍ଟକମ୍ ଏଇ ଆରତୀ କୀର୍ତ୍ତନଟାକୁ ଗାଇକି ବଜେଇକି ଆପଣଙ୍କୁ ଦେଖାଇବି। ତାହେଲେ ଆପଣଙ୍କୁ ସରଳ ହେଇଯିବ ଯେ ଆପଣ ବୁଝିପାରିବେ ଆଜିର ଯୋଉ ତାଳ କିପରି ଆପଣ ଆରତୀ କୀର୍ତ୍ତନରେ ବ୍ୟବହାର କରିବେ। ଆସନ୍ତୁ, ସ୍କ୍ରିନରେ ମନ୍ତ୍ର ଆସିଯାଉଛି, ଆପଣମାନେ ଦେଖିପାରୁଥିବେ ଚାରୋଟି ଲାଇନ। ପ୍ରଥମ ଲାଇନ କଣ ଲେଖା ଆସୁଛି? ଖି କ୍ଷିତି ଗି ଧା। ଦ୍ୱିତୀୟ ଲାଇନ କଣ ଲେଖା ଆସୁଛି ପଢନ୍ତୁ, ଧି ଧା ଧି ଧା। ତୃତୀୟ ଲାଇନ କଣ ଲେଖା ଆସୁଛି ପଢନ୍ତୁ, ଧି ଧିଟି ତା। ଚତୁର୍ଥ ଲାଇନ ଏକ ତିଟି ତିଟି ତା। ତାହେଲେ ବନ୍ଧୁ, ପ୍ରଥମ ଲାଇନ ପ୍ରଥମ ଷ୍ଟେପ ଆସନ୍ତୁ ଶିଖିବା। ଖି, ଖିଟାକୁ ଏଇପରି ଭାବରେ ବଜେଇବେ। ଯଦି ଆପଣ ମହାନ ମୂର୍ଖ ହୁଅନ୍ତି ତାହେଲେ ଏଇରକମ କରିକି ବଜାନ୍ତୁ, କିନ୍ତୁ ଏଇଭଳି ଭାବରେ ବଜେଇଲେ ଜିନିଷ ପରଫେକ୍ଟ ରହିବ। ତାହେଲେ ଖି ଖି ଏ, ତାହେଲେ ଖି, ୟା ପରେ ବଜେଇବା କ୍ଷିତିଗି ଧା ଏକ ସାଙ୍ଗରେ, ଖି ତିଗି ଧା। ତାହେଲେ ଏଇ ଯେ ଖି, ତିନିଟା ଆଙ୍ଗୁଳି ମଝିରେ ଚିପିକି, ତାହେଲେ ଖି ତି ଗି, ଗି ମାନେ ଏଇ ଟିପରେ ଟଚ୍ କରିକି ବଜେଇବେ, କୌଣସି ଶକ୍ତି ଖର୍ଚ୍ଚ ନାହିଁ, ଟଚ୍ କରିବେ ଏଇ ଟାଇପରେ ଏଇ। ତାହେଲେ ଆପଣ ଦେଖିପାରୁଥିବେ କୋଉ ପୋଜିସନରେ ଅଛି ଏଇ। ତାହେଲେ ଖି ଖି ତି ଗି, ତାପରେ ଧା। ଧା ସବୁବେଳେ ଦୁଇଟା ହାତରେ ବାଜିବ। କେମିତି ବାଜିବ? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ସବୁବେଳେ। ଧା କେତେବେଳେ ସିଙ୍ଗଲ ହାତରେ ବାଜିବ ନାହିଁ, କେବଳ ଗୋଟିଏ ଶବ୍ଦ, କେବଳ ମାତ୍ର ଧା ଦୁଇଟା ହାତରେ ବାଜିବ। ବାକି ସେଟା ଯିଏ ଗୁରୁ ହବ ସେ କହିବ ଏକୁ ଦୁଇ ହାତରେ ବଜେଇବେ କି ଗୋଟିଏ ହାତରେ ବଜେଇବେ। ତାହେଲେ ଖି କ୍ଷିତି ଗି ଧା ହେଲା। ୟା ପରେ ଆସନ୍ତୁ ଶିଖିବା ଦ୍ୱିତୀୟ ନମ୍ବର ଲାଇନ, ଧି ଧା ଧି ଧା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ ବଜେଇବେ। ତାହେଲେ ଏଇଟା ହବ ଧି। ଏଇ ଯେ ଧି ଧା ଧି ଧା। ଯଦି ପ୍ରଶ୍ନ ରୁହେ ଏଇ ଧାଟା କିପରି ବଜେଇଲେ, ତାହେଲେ ଆପଣଙ୍କର ବିଲକୁଲ ଧ୍ୟାନ ନାହିଁ ଯେ ମୁଁ ଶ୍ରୀଖୋଳ ବାଜା ଶିଖିଲେ ବୈଷ୍ଣବ ସାଧୁ ଗୁରୁ ଭଗବାନଙ୍କୁ ସନ୍ତୁଷ୍ଟ କରାଇବି, ଏଇ କାମନା ନାହିଁ। ସେଇଥିପାଇଁ ମନ ଅତ୍ୟନ୍ତ ଚଞ୍ଚଳ। ଧା ମୁଁ ଆପଣଙ୍କୁ କହିଲି କିପରି ଆପଣ ବଜେଇବେ, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ, ଆଉ ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ। ତାହେଲେ ଧି ଧା ଧି ଧା ହେଲା। ଇଏ ହେଲା ଦ୍ୱିତୀୟ ନମ୍ବର ଲାଇନ। ତୃତୀୟ ନମ୍ବର ଲାଇନ କଣ ବଜେଇବା? ଧି ଧିଟି ତା। ତାହେଲେ ପ୍ରଥମେ ଆମେ ଧି ଶିଖିବା, ତାପରେ ଧିଟି ତା, ଧି ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଙ୍ଗରେ, ତାହେଲେ ଧି। ୟା ପରେ ଶିଖିବା ଧିଟି। ଧ୍ୟାନ ପୂର୍ବକ ଶୁଣନ୍ତୁ ଧିଟି କିପରି ବଜେଇବେ। ତାହେଲେ ଧି ଆଉ ଟି ଦୁଇଟା ଶବ୍ଦ। ପ୍ରଥମ ଶବ୍ଦ କଣ? ଧି, ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ ବଜେଇବେ। କଣ ବଜେଇବେ? ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ ବଜେଇବେ। କଣ ହବ? ଧି, ଧି। ୟା ପରେ ବଜେଇବେ ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି। ତାହେଲେ ଧିଟି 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 ଧିଟି। ଏ ତାହେଲେ ବନ୍ଧୁ ଏଇ ହେଲା ଧିଟି। ତାପରେ ଗୋଟିଏ ଆଙ୍ଗୁଳି ତା। ଏଇ ହେଲା ତୃତୀୟ ନମ୍ବର ଲାଇନ। ଆସନ୍ତୁ ଆଉ ଥରେ ଦେଖଉଛି ତୃତୀୟ ନମ୍ବର ଲାଇନ, ଅର୍ଥାତ୍ 3 ନମ୍ବର ଲାଇନ। ଧି ଧିଟି ତା। ଏ ୟା ପରେ କଣ ଶିଖିବେ? 4 ନମ୍ବର ଲାଇନ। ଏକ ତିଟି ତିଟି ତା। ଏକ ମାନେ ଗୋଟେ ମାତ୍ରା ଖାଲି, ତାହେଲେ ଏକ, ତାପରେ ତିଟି ତିଟି ତା। ତିଟି ତିଟି କିପରି ବଜେଇବେ? ଏଇଟାକୁ ମ୍ୟୁଜିକ ଭାଷାରେ କୁହନ୍ତି ଉଲ୍ଟା ହାତ। ଉଲ୍ଟା ହାତ ମାନେ କଣ? ଗୋଟେ ଆଙ୍ଗୁଳି ପ୍ରଥମେ ମଝିରେ ଚିପିକି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇଲେ ତିଟି ତିଟି ହବ। ପ୍ରଥମେ କୋଉଟା? ଗୋଟେ ଆଙ୍ଗୁଳି। ତାପରେ କୋଉଟା? ତିନିଟା ଆଙ୍ଗୁଳି। କୋଉ ଜାଗାରେ ବଜେଇବେ? ମଝିରେ। କେମିତି ବଜେଇବେ? ଚିପିକି। କଣ ହବ? ତିଟି ତିଟି। ଏଇ ଯେ ତିଟି ତିଟି, ତାପରେ ତା, ଏ ଗୋଟେ ଆଙ୍ଗୁଳି ତା। ଏ ତାହେଲେ ବନ୍ଧୁ ଏଇ ଏକ ତିଟି ତିଟି ତା। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ରଟି ବଜେଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ତାହେଲେ ଖି ଖିତି ଗି ଧା ଧି ଧା ଧି ଧା ଧି ଧିଟି ତା ଏକ ତିଟି ତିଟି ତା। ଆଉ ଥରେ ଖି ଖିତି ଗି ଧା ଧି ଧା ଧି ଧା ଧି ଧିଟି ତା ଏକ ତିଟି ତିଟି ତା। ତାହେଲେ ଏଇଟା ଆରତୀ କୀର୍ତ୍ତନରେ ନର୍ମାଲ କେମିତି ବଜେଇବେ? ଖି ଖିତି ଗି ଧା ଧି ଧା ଧି ଧା ଧି ଧିଟି ତା ଏକ ତିଟି ତିଟି ତା। ଖି ଖିତି ଗି ଧା ଧି ଧା ଧି ଧା ଧି ଧିଟି ତା ଏକ ତିଟି ତିଟି ତା। ତାହେଲେ ବନ୍ଧୁ ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ବହୁତ ସୁନ୍ଦର ଗୋଟିଏ ତ୍ୟାହି। ତ୍ୟାହିଟି ଲେଖା ଆସୁଛି, ପଢନ୍ତୁ କଣ ଲେଖା ଆସୁଛି। ନାନା କ୍ଷତି ଧା, ନାନା କ୍ଷତି ଧା, ନାନା କ୍ଷତି। ତାହେଲେ ଏଇ ଯେ ନାନା କ୍ଷତି ଧା, ଏଇଟା କିପରି ବଜେଇବେ? ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ନା ନା, ତାପରେ ଏଇ ଯେ ଖେ, ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାହେଲେ ନାନା କ୍ଷତି। ଏଇ ଯେ ଧା, ତାହେଲେ ନାନା କ୍ଷତି ଧା, ନାନା କ୍ଷତି ଧା, ନାନା କ୍ଷତି। এইবার ଆସନ୍ତୁ ଆରତୀ କୀର୍ତ୍ତନ ତାଳ ସଙ୍ଗରେ ଏଇ ତିହାଇଟାକୁ ଯୋଗ କରିକି ଦେଖାଉଛି। ଥି ଖିତି ଗି ଧା ଧି ଧା ଧି ଧା ଧି ଟି ତା ଏକ ଟି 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 ତା ନାନା କ୍ଷତି ଧା, ନାନା କ୍ଷତି ଧା, ନାନା କ୍ଷତି। ପ୍ରଶ୍ନ ରହିବ, ତ୍ୟାହି ଆପଣ କୋଉ ଜାଗାରେ ବ୍ୟବହାର କରିବେ? ଆରତୀ କୀର୍ତ୍ତନ ତାଳ ଶେଷ ତ୍ୟାହି ବ୍ୟବହାର କରିବେ, କିନ୍ତୁ ତ୍ୟାହି ଶେଷ ତାଳକୁ କୋଉଠି ଧରିବେ? ତାହେଲେ ବନ୍ଧୁ ଖିଆଲ କରନ୍ତୁ, ପ୍ରଥମେ ଯୋଉ ଆରତୀ କୀର୍ତ୍ତନ ତାଳ ଆପଣଙ୍କୁ ଶିଖାଇଲି କେତୁଟା ଲାଇନ ଥିଲା? ଚାରୋଟି ଲାଇନ ଥିଲା। ତାହେଲେ ଏଇ ଯେ ତ୍ୟାହି ଯେତେବେଳେ ଆପଣ ଶେଷ କରିବେ, ତୃତୀୟ ନମ୍ବର ଅର୍ଥାତ୍ 3 ନମ୍ବର ଲାଇନରୁ ଆରମ୍ଭ କରିବେ, ବାଜାଟି ଧରିବେ। ତାହେଲେ ତ୍ୟାହି ଶେଷ ଯେମିତି ନାନା କ୍ଷତି ଧା, ନାନା କ୍ଷତି ଧା, ନାନା କ୍ଷତି, ୟା ପରେ ବାଜାଟି ଧରିବେ 3 ନମ୍ବର ଲାଇନରୁ ଧି ଧିଟି ତା ଏକ ଟିଟି ଟିଟି ତା, ଏଇ ଜାଗାରୁ ଧରିବେ। ତାହେଲେ ବନ୍ଧୁ ଏବେ ପ୍ରଶ୍ନ ରହିବ, ଦାମୋଦର ଭଗବାନଙ୍କର ଆରତୀ ଶୁଣିବାକୁ କେମିତିଆ? କୋଉମାନେ ଜାଣନ୍ତି? ଯୋଉମାନେ ସାଧୁ ବୈଷ୍ଣବ ସଙ୍ଗ କରନ୍ତି। ଆଉ କୋଉମାନେ ଜାଣନ୍ତି? ଯୋଉମାନେ ଗୌଡ଼ୀୟ ବୈଷ୍ଣବରେ ଦୀକ୍ଷିତ। ଆଉ କୋଉମାନେ ଜାଣନ୍ତି? ଯୋଉମାନେ ଗୌଡ଼ୀୟ ଆଶ୍ରମକୁ ଯାତାୟାତ କରନ୍ତି। କୋଉମାନେ ଜାଣନ୍ତି ନାହିଁ? ଯୋଉମାନେ ପେଟ ନିଅନ୍ତ ପାଇଁ କେବଳ ଟଙ୍କା ରୋଜଗାର କରିବେ, ଖାଇକି ମରିବେ। ସେମାନେ ସଂସାର ବିଷୟରେ କିଛି ବି ଜାଣନ୍ତି ନାହିଁ। ଦାମୋଦର ଭଗବାନଙ୍କର ଆରତୀ କୀର୍ତ୍ତନ ତ ବହୁତ ଦୂରର କଥା। ତାହେଲେ ବନ୍ଧୁ ଆସନ୍ତୁ ଏଇ ଦାମୋଦର ଅଷ୍ଟକମ୍ ଗାଇକି ଯୋଉ ବାଜା ଗୁଡ଼ିକ ମୁଁ ଆପଣଙ୍କୁ ଶିଖାଇଲି, ଏଇ ବାଜାଟିକୁ ବ୍ୟବହାର କରିକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ନମାମି ସରಂ ଚିଦାନନ୍ଦ ରୂପ ଲସତ୍ କୁଣ୍ଡଳ ଗୋ କୁଲେ ବାଜମାନ। ତାହେଲେ ବନ୍ଧୁ ଏଇ ହେଉଛି ଏଇ ଟାଇପରେ ତାଳଟିକୁ ଧରିକି ବଜେଇବେ। ତାହେଲେ ବର୍ତ୍ତମାନ କଣ ଦେଖିଲେ? କିଛି ବି ଜାଣିପାରିଲେ ନାହିଁ। ପ୍ରଥମେ ଏଇ ଆରତୀ ତାଳଟାକୁ ବଜେଇଲି। ଯେତେବେଳେ ମୁଁ ତିଆହି ଦେଲି, ତିଆହି ପରେ ବାଜା କୋଉ ଜାଗାରେ ଧରିଲି? 3 ନମ୍ବର ଲାଇନ ଧରିଲି। ବନ୍ଧୁ ମୋର ଶରୀର ବହୁତ ସିରିୟସ ଏବଂ ଜ୍ୱର, 7 ଦିନ ଧରି ବେଡରେ ଶୋଇ ରହିଥିଲି, ଶୁଧୁ ଗରମ ପାଣି ପିଇକି ବଞ୍ଚିଛି। ଆଜି ଟିକେ ଭଲ ଲାଗିଲା, ଚେଷ୍ଟା କଲି ଗୋଟିଏ ଭିଡିଓ ଆପଣଙ୍କୁ ଦେବି। ଆପଣମାନେ କେହି କମେଣ୍ଟ କରିକି ପଚାରିବି ନାହାନ୍ତି ଯେ ଗୁରୁଦେବ ବଞ୍ଚିଛନ୍ତି କି ଜଗତ ଛାଡ଼ିକି ମରିକି କୁଆଡ଼େ ଗଲେଣି। ତାହେଲେ ବନ୍ଧୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଚ୍ୟାନେଲକୁ ବହୁତ ସପୋର୍ଟ କରିକି ରଖିଛନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି କମେଣ୍ଟ କରିକି ଠାକୁରଙ୍କ ନାଁ ନେଉଛନ୍ତି। ଠାକୁର ଆପଣ ମଙ୍ଗଳ କରନ୍ତୁ। ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏମିତି ନୁହଁ ଯେ ଆଜିର ଯୋଉ ବାଜା ମୁଁ ଆପଣଙ୍କୁ ଶିଖାଇଲି କେବଳ ଦାମୋଦର ଭଗବାନ ଆରତୀର ଏଇଟା ବ୍ୟବହାର କରିପାରିବେ, ତାହା ନୁହଁ। ବିଭିନ୍ନ ପ୍ରକାର କେହେରବା ତାଳର ଯୋଉଗୁଡାକ ସବୁ ଲମ୍ବା ଲମ୍ବା ହରିନାମ ହୁଏ, ଲମ୍ବା ଲମ୍ବା ସ୍ୱରରେ, ସେଇ ହରିନାମରେ ବି ଆପଣ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଆପଣ ମନେ କରୁଛନ୍ତି ଆପଣ ଉପକୃତ, ଏଇ ଚ୍ୟାନେଲରେ ଭିଡିଓ ଦେଖି ଆପଣ ଭଲ ଭାବରେ ଶିଖିପାରୁଛନ୍ତି, ଚେଷ୍ଟା କରିବେ ଯେମିତି ଆପଣ ଉପକୃତ ହଉଛନ୍ତି, ଚେଷ୍ଟା କରିବେ ମୋର ଭିଡିଓକୁ ସେୟାର କରିଦେବେ। ତାହେଲେ ଆପଣଙ୍କ ମାଧ୍ୟମରେ ବହୁ ବହୁ ଭକ୍ତ ଉପକୃତ ହେବେ। ଏଇଠି ମୁଁ ବିରାମ ନେଲି ବନ୍ଧୁ, ବହୁ କଷ୍ଟ ଲାଗୁଛି, ବହୁ କ୍ଳାନ୍ତ ଲାଗୁଛି, କ୍ଷମା କରିବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।